ଢଳ ହଳେ ଆସୁ ଅଛି କ୍ରୋଧ ହଳେ। ବାନ୍ଧିଛି ରଙ୍ଗ ପାଗ ଦ୍ୱିଜ ତନୁ ମସ୍ତକରେ ଦ୍ୱିଜ ତନୁ ମସ୍ତକରେ। ମଦିରା ପାନେ ଭୋଳେ ଚାଲୁ ଅଛି ଢଳ ହଳେ ଚାଲୁ ଅଛି ଢଳ ହଳେ। ଅଙ୍ଗେ ନାହିଁ ତା ବଳ ନିଶ ମୋଡ଼େ ସାହସରେ ନିଶ ମୋଡ଼େ ସାହସରେ। ରମଣୀ ନାହିଁ ତାହାର ଯାଇ ଅଛି ବାପ ଘର ଯାଇ ଅଛି ପିତା ଘର। ଯୋଗୀନ୍ଦ୍ର ଭଣେ ଏ ଗୀତେ ଯାଇ ହରକୁ ଗୀତେ ଯାଇ ହରକୁ। ଆଜ୍ଞା 3 ଦିନ କହି ଧୋବଣୀ ଯାଇଛି ତା ବାପା ଘରକୁ। ଦେଖୁ ଦେଖୁ 7 ଦିନ ବିତିଗଲାଣି।
ରହିଗଲା।
ରାଗିକିରି ପେଟେ ମଦ ପିଇକିରି ଧୋବା ଅଛି।
ଧୋବୁଣୀ କୁଆଡ଼େ ଡ୍ୟାନ୍ସ କରୁନି, ଲୁଚିକି ରହୁଛି ଧୋବୁଣୀ।
ଆଜି ଆସୁଛି ଧୋବଣୀ, ସେ ସମୟରେ ରାଗିକରି ଅଛି ଧୋବା।
ଆଜି ଆସୁ,
ଆଜି ଆସୁ, ତୋର ପାଳିକି ମୋର ପାଳି ପଡ଼ିବ।
ତୋରାରେ ବାହାର ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ। ମନ୍ଦେ ମନ୍ଦେ ହସେ ମନ୍ଦର ନାସେ।
ଛନ୍ଦ ସେ ତା ଭାବ ନାହିଁ ଜାଣି
କରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ।
ଲିହିକି ଦଇବ
କହିଲେ କି ହେବ?
ନହିବ ଏ ଗୀତେ
ଯୋଗୀନ୍ଦ୍ର ଚାରି ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ।
କୁଆଡ଼େ ଗଲ ଗୋ ନିଆଁ ପେଡ଼ିରି ବୋପା?
ନିଆଁ ପିଡ଼ିରେ ବୋପା।
ନା କବାଟ କାଢୁନ କଣ? ମୁଁ ଘରକୁ ଯିବିନି।
ଆ।
ଏ ଖୋଲ ଗୋ କବାଟ। କେତେ ଇଞ୍ଚ ଭୁଆ ଛୁରୀ ମାଗିନାଣ୍ଡ ହେଇକି ଦାଣ୍ଡରେ ଠିଆ ହେଇଥିବି ବା। କବାଟ ଖୋଲ।
ଆସେ।
କବାଟ ଖୋଲ।
ଖୋଲିଲି।
ଏ ଚାଲେ ନା ବା।
ଏମିତି କାଣ ହଉଥିବା ଫେବିକୁଲ ଅଠା ଭଳିଆ ନାଗି ରହିବା କଥା।
ତୋତେ ଯୋଉ ଶ୍ରଦ୍ଧା ଲାଗୁଛି ଲୋ।
କି?
ତୁ କେତେ ଦିନ କହିକିରି ତୋ ବାପା ଘରକୁ ଯାଇଥିଲୁ?
3 ଦିନ କହିଥିଲି।
3 ଦିନ କହିଥିଲୁ?
ହଁ।
ଆଜିକି କେତେ ହେଲା?
7 ଦିନ ହେଇଗଲା।
7 ଦିନ ହେଲା।
ହଁ।
କଣ କରୁଥିଲୁ ତୋ ବାପା ଘରେ?
କଣ କରିବି ହେ, ଏଇଠି ଯେମିତି ଘରେ ଅସୁବିଧା, ସେଇଠି ହେଲେ ସେମିତି ଅସୁବିଧା ପଡିଗଲା।
କଣ ଅସୁବିଧା?
କଥା କଣ କି, ଏ ଯୋଉ ଭାଉଜ ଥିଲା, ଭାଉଜଟା ହାଣ୍ଡି ଛୁଇଁବାକୁ ହେଲାନି। ମା ଜଣେ ସେମିତି ରହିଥାତେ, ମୁଁ ରାନ୍ଧିକିରି ଗଣ୍ଡେ ଦେଇଦେଲି, ରହିଗଲି। ଆଉ ଏଇଟାକୁ ମନ ଦୁଃଖ କରିତେ ଚା ଘରକୁ ଦିଆ ଚାଲ।
ଯାଉନୁ, ତୋ ଭାଇ ରଖିବ ଏଥର।
କି କିଏ ତା ଭଉଣୀ ତା ଭାଇ ରଖୁଛି ଯେ ମୋ ଭାଇ ମତେ ରଖିବା? ମୋ ଭାଇ ତ ପିଲାରୁ ରଖି ରଖି ବଡ କଲା, ବଡ ହେଇଗଲେ ତୋ ପାଖରେ ଯୋଗାଡ଼ିଲା।
ତୋତେ ମୁଁ ଆଉ ଗ୍ରହଣ କରିବିନି।
କି କଣ ପାଇଁ ବା?
ଆଜ୍ଞା, ଧୋବା କହୁଛି ରାଗି କରି।
ହଁ।
ରେ ନାରୀ ଛାର ଜଣାଗଲା ଏଥର, ଜାଣିଲି ଲୋ ଏଥର।
ଜଣାଗଲା ଏଥର।
ନ ମାନେ ଗିର କିମ୍ବା ମୋହର, ନ ମାନେ ଗିର କିମ୍ବା ମୋହର, ଗଲୁ ପିତା ଘର କେଉଁ ପ୍ରକାରରେ ନାରୀ ଛାର
ଜଣାଗଲା ଏଥର, ଜାଣିଲି ଲୋ ଏଥର। ଜଣାଗଲା ଏଥର।
ଏ ବଡ ବାଗିଆ ବାରେ ବାରେ ମତେ କତ କଥା କଟଲା ରେ ବୋଉ। ମତେ କହି କହି ଆଉ ଥରେ କେଉଁ ତାଇରେ ତାଇରେ ମାରୁଛ ବା?
ଆଜ୍ଞା, କେଡ଼େ ସୁନ୍ଦର।
ଯେତେ ଯାହା ହେଲେ ଟିକେ ବୁଝେଇକି ରଖିଲେ ହବ ନା, ଏମିତି ପଟ ପଟ ମାରିଲେ ତଳି ପଟ ଆଡ଼େ ବାଜି ଯିବ ଗୋ।
ଆମର ନାରୀ ଛାର ଜଣାଗଲା ଏଥର, ଜାଣିଲି ଲୋ ଏଥର।
କଣଟା ଜାଣିଲ ବା?
ଧୋବୁଣୀ କହୁଛି, ହେ ପ୍ରାଣ ଈଶ
ନାଥ ହେ, ହେ ପ୍ରାଣ ଈଶ, ହେ ନ ମୋହର ଭାଷ, ହେ ନ ମୋହର ଭାଷ। ହେ ନ ମୋହର ଭାଷ।
କଲିକି ଦୋଷ କି ପାଇଁ ରୋଷ,
କଲିକି ଦୋଷ କି ପାଇଁ ରୋଷ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ଈଶ, ହେ ନ ମୋହର, ହେ ନ ମୋହର ଭାଷ, ହେ ନ ମୋହର ଭାଷ।
ତୁ କଣ ଦୋଷ କଲୁ?
କି ଦୋଷ କଲି ଯେ ଏମିତି ପଟ ପଟ ତଳି ପେଟଟାକୁ ମାରିଦଉଛ?
ଆଲୋ ଅସତୀ ହେଲୁ ପାପିନୀ ଲୋ, ଅସତୀ ହେଲୁ,
ମନେ କିସ ପାଞ୍ଚିଲୁ, ତୋ ମନେ କିସ ପାଞ୍ଚିଲୁ?
ଯେବେ ତୁ ଗଲୁ ଭାବେ ନହିଲୁ,
ଯେବେ ତୁ ଗଲୁ ଭାବେ ନହିଲୁ, ବାସି ଟେକା ହୋଇ ତୁ ରହି ଗଲୁ ରେ ନାରୀ ଛାର। ଜଣାଗଲା ଏଥର, ଜାଣିଲି ଏଥର।
ଏ ମାଲୋ ବୋଉଲୋ ମୋର, ତୋ ଘରେ ମତେ ରଖିଲେ ରଖିଟା ତୁ ଏ ବାଙ୍ଗରା ଭରେ ଗୋ କାଣି ଦେଲୁ ଲୋ ବୋଉ।
ଗାଳି କରୁଛୁ?
ମୋ ଘରଟା ତ ମତେ ମାରୁଛୁ, ତମେ ଖିକି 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 କାଣ ହସୁଛ ବା?
ତୁ ଅସତୀ ହେଇଗଲୁ।
ମାରୁନି, ମାରୁଛୁ। ମୁଁ ବୁଝେଇ ସୁଝେଇକିରି ରଖି ଏକା ନା।
ତୁ ଅସତୀ ହେଇଗଲୁ।
କଣ କହିଲ?
ଅସତୀ ହେଇଗଲୁ।
ମୁଁ ଅସତୀ ହେଇଗଲି?
ଧୋବଣୀ ଆଉ ପଦେ କହୁଛି।
ମୁଁ ଅସତୀ ହେଇଗଲି?
ଆଲୋ ବାତୁଳ ନୁହଁ ନାଥ ହେ, ବାତୁଳ ନୁହଁ,
ମତି କର ହେ ଭୟ, ମୁଣ୍ଡ କର ହେ ଭୟ।
ପୁଅ ଏମିତି ଗଡ଼େ ଚଢ଼େଇକିରି ନଙ୍ଗଳା କରି ଦାଣ୍ଡ ମଝି ଠାରେ ଠିଆ ଗୋଇଠା ଯାକ ମାରୁଛ।
ତୋତେ ମୁଁ ଆଉ ଘରେ ରଖିବିନି।
ମାମୁଁ।
ଆଲୋ ଗୃହରୁ ମୋର ପାପିନୀ ଲୋ, ଗୃହରୁ ମୋର
ବେଗେ ହୁଅ ବାହାର, ବେଗେ ହୁଅ ବାହାର।
ଦେବି ଏଥର ଛାଡ଼ ପତର, ଦେବି ଏଥର ଛାଡ଼ ପତର, ଗୃହେ କଳଙ୍କିନୀ
ହେଲୁ ମୋ ହରରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଏଥର।
କଣ କହିଲ?
ତୋତେ ଛାଡ଼ ପତ୍ର ଦେବି।
ନାଇଁ ନାଇଁ, କଣ କହିଲ?
ଛାଡ଼ ପତ୍ର ଦେବି।
ମୁଁ କେମିତି ଭେସିଡି ଆଣି ମାଗିନାଟା ଜାଣିଛ ନା? କଥାରେ କଞ୍ଚା ଖାଇଦେଇ।
ଆବା। ହଁ।
କଞ୍ଚା ଖାଇଦେଇ।
ଖା ନା ଆଉ।
ମତେ ଚିହ୍ନୁ ନା ଭଲ ଭାବେ?
ଚିହ୍ନିବା।
ମୁଁ ନା ନ ଡାକିଲେ ନାଇଁ, ଡାକିଲେ ଗୋଟେ ଚାଟାକରି ମାଟିବ, ଜାଣିଛୁ ନା? ହାତରେ କହିଲା ଛାଟା ପତର, ଛାଟ ପତର କେମିତି ଜାଣିଛ?
ମାଟିବୁ। ତୁ ଜାଣିଛୁ?
ନା, ଜାଣିଛ ଛାଟ ପତର କେମିତି?
ତୁ ଜାଣିଛୁ କିଆ?
ଛାଟ ପତର ମୁଁ ଜାଣିନି।
କେମିତି ଆର?
ଶୁଣ, ମୁଁ ଖଡ଼ିକାରୁ ଖଡ଼ିକା ଯାଏ ଯେତିକ ଆଣିଛି, ମୋ ବାପା ଘରୁ ଯେତିକ ଆଣିଛି ସବୁ ଯାକ ଦାଣ୍ଡକୁ କାଢିବ।
ତୋ ବାପା ଘରୁ ଧନ ସମ୍ପତ୍ତି, ଆଚ୍ଛା ଆଚ୍ଛା।
ମୁଁ ଯୋଉ ଶଗଡ଼ରେ ଥିଲି ସେ ଶଗଡ଼ ଆଣିକିରି ଥୋଇବ।
ଆଉ
5-25 ଭଦ୍ର ଭାଇମାନଙ୍କୁ ଡାକି ଆଣିବ।
ପଞ୍ଚାୟତ ବସେଇବୁ।
ହଁ।
ତାପରେ?
ମୁଁ ସେ ଶଗଡ଼ ଉପରେ ବହିବି।
ତୁ ଶଗଡ଼ ଉପରେ ବହୁ?
ତେଲ ହଳଦୀ ନଗେଇକିରି ବହିବି, ଖାଲି ବହିବିନି।
ଆଚ୍ଛା ଆଚ୍ଛା।
21 ଯୋଡ଼ା ପାଣି ମୋ ମୁଣ୍ଡରେ ରଜାଡ଼ିବ।
ହଁ ହଁ।
ତମେ ସେ ଶଗଡ଼ ତଳେ ବହିବ।
ମୁଁ ଶଗଡ଼ ତଳେ ରହିବି?
ହଁ, ମୋର ଧୁଆ ଧୋଇ ପାଣି ସବୁ ପିଇବ, ମୁଁ ମୁତିଲେ ହେଲେ ପିଇବ। ସେଇଟା ଯାଇକିରି ହବ ଛାତ ପତର।
ତୋ ଗୋଡ଼ ଧୁଆ ପାଣି ଗାଧେଇବି ମୁଁ।
ହଁ।
ସେ ଯୁଗ ପଳେଇଲାଣି, ଶଗଡ଼ ଗାଧୁଆ ଯୁଗ।
ହଁ।
ଏବେ କାଚ ପେନରେ ହେଇଯାଉଛି। ତୋତେ ଡାଇବେଟିସ୍ କରିବି।
ହେଇ ହେ, ନାଇଁ ନାଇଁ, କଣ କହିଲ?
ଦେବି।
ମୁଁ ଅସତୀ ହେଇଗଲି।
ଅସତୀ ହେଇଗଲୁ?
ମୁଁ ଅସତୀ ହେଇଗଲି।
ଏ ପଦଟାକୁ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ରାମଚନ୍ଦ୍ର ଲୁଚି କରି ଶୁଣୁଛନ୍ତି।
ହଁ।
ଏଇଟେ ଧୋବୁଣୀ ପଦେ କହିଦେଲା।
ରାମ ନରପତି
ନାଥ ହେ ରାମ ନରପତି ଠାରୁ ଶ୍ରେଷ୍ଠ କେ ଅଛି, ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଯୁବତୀ ପୌଲସ୍ତ୍ୟ ନାତି, ତାଙ୍କ ଯୁବତୀ ପୌଲସ୍ତ୍ୟ ନାତି ଲଙ୍କାରେ ରଖିଲା 14 ମାସ ହେ ପ୍ରାଣ ଈଶ,
ହେ ନମୋହର ଭାଷ, ହେ ନମୋହର ଭାଷ।
ହଇ ହେ।
ଆଜ୍ଞା, ଟିକେ ପଦଟାକୁ ଲକ୍ଷ୍ୟ କର। ଏଇଠି ଧୋବୁଣୀ ପଦେ କହିଦେଲା।
ହଇ ହେ।
କାଉ ରାବିଆକୁ କାଳା ପଡିଆକୁ ରାମଚନ୍ଦ୍ର ଲୁଚି କରି ଶୁଣୁଛନ୍ତି, ଧୋବୁଣୀ କହିଦେଲା।
ହଇ ହେ।
କଣ?
ମୁଁ ମୋ ବୋପା ଘରକୁ 3 ଦିନ କହିକିରି ଅସୁବିଧା ହେଲା, 7 ଦିନ ରହିଗଲି ବୋଲି ମତେ ଅସତୀ ବୋଲି କହୁଛ।
7 ଦିନ ରହିଗଲି ବୋଲି ଆମ ରାଜ୍ୟର ରାଜା।
ଆମ ରାଇଜର ରାଜା ରାମଚନ୍ଦ୍ର, ତାଙ୍କ ସ୍ତ୍ରୀ ସୀତା ଦେବୀ, ତାଙ୍କୁ ତ ଦଶାନନ ଯିଏକି ରାବଣ ଚୋରେଇକି ନେଇକିରି ଗୋଟେ ଦିନ ନାହିଁ କି 2 ଦିନ ନାହିଁ, 14 ମାସ କରିକି ରଖିଲା।
ଆଚ୍ଛା ଆଚ୍ଛା। 14 ମାସ।
ତ ସିଏ ତ ଅସତୀ ହେଲାନି, ମୁଁ କେମିତି ଅସତୀ ହେଇଛି?
ଆଉ ଧୋବାର ଏକାଥରେ ନିଶା ଛାଡ଼ିଗଲା। କେଡ଼ାବଦ କଥାଟି କହିଦେଲା ଧୋବୁଣୀ। ସୀତାଙ୍କୁ ରାବଣ ଚୋରେଇ ନେଇ ଲଙ୍କାରେ ଗୋଟେ ଦିନ ନାହିଁ, 5 ଦିନ ନାହିଁ, ମାସ ନାହିଁ, ବର୍ଷ ନାହିଁ, 14 ମାସ ଲଙ୍କାରେ ଅସୁରମେଳିରେ ରଖିଲା। ଆମ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ସୀତାଙ୍କୁ ଆଣିଲେ ନା ଅସତୀ କରି ଛାଡ଼ିଦେଲେ?
ହଁ, ଆଣିଲେ।
ସେ ଅସତୀ ହେଲେନି।
ନା।
ମୋ ବାପା ଘରକୁ ଯାଇ 3 ଦିନ କହିକିରି 7 ଦିନ ରହିଗଲି ବୋଲି ମୁଁ ଅସତୀ ହେଇଗଲି? ଏପଟା ଇଏ କି ଲୁଚି କରି ଶୁଣୁଛନ୍ତି। ଧୋବୁଣୀ ଏଠି କହିଦେଲା, ସୀତା ଅସତୀ ହେଲେନି, ମୋ ବାପା ଘରକୁ ମୁଁ ଯାଇଥିଲି 3 ଦିନ ବଦଳରେ 7 ଦିନ ରହିଗଲି ବୋଲି ମତେ ଅସତୀ କରି ଛାଡ଼ି ଦଉଛ।
ଆଉ
ମୁଣ୍ଡଟା ଗିରି ଗିରି ବୁଲେଇଲା ରାମଚନ୍ଦ୍ରଙ୍କର।
ଆଚ୍ଛା ଆଚ୍ଛା।
ଆଉ କଣ ଅନ୍ଧାରି ବିଜେ କରିବେ ଭାବିଲେ, ମୁଁ ରାଜା ବୋଲି ସିନା ମୋ ଆଗରେ କହିପାରୁନାହାନ୍ତି, ସମସ୍ତେ ତ ଏମିତି କଥା ହଉଥିବେ।
ହଁ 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 ହଁ।
ପ୍ରକୃତ ସୀତା ଅସତୀ।
ହୁଁ।
ମୋର ବାପା ଭାଇମାନଙ୍କୁ ମୋର ବିନମ୍ର ନିବେଦନ, ପର କଥାରେ କେବେ ଭାସି ଯିବେନି।
ନା।
ଯାହା ଦେଖି ନାହିଁ ଦୁଇ ନୟନେ, ପରେ ତେ ନ ଯିବା ଅନ୍ୟ ବଚନେ।
ଆଚ୍ଛା ଆଚ୍ଛା।
ଝିକିରି ବାହାର କରିଦେଇଛୁ। ରାମଚନ୍ଦ୍ର ଆଉ କଣ ଅନ୍ଧାରି ବିଜେ କରିବେ?
କରିବେ।
ଏଣୁକରି ବିନମ୍ର ନିବେଦନ, ସ୍ତ୍ରୀର କଥାରେ କେବେ ହେଲେ ସନ୍ଦେହ କରିଦେବେନି।
ଆଚ୍ଛା ଆଚ୍ଛା।
ମନେ ରଖନ୍ତୁ, ଯଦି ଯୋଉଦିନ ସ୍ତ୍ରୀଙ୍କୁ ଆପଣ ସନ୍ଦେହ କରିଦେଲେ ସେଇ ଦିନଠୁ ଘର ଭାଙ୍ଗିଯିବ।
ଆଚ୍ଛା।
ଏହା ନିରାଟ ସତ୍ୟ। ଦେଖନ୍ତୁ ରାମଚନ୍ଦ୍ରଙ୍କ ଘର କେମିତି ଭାଙ୍ଗିଯିବ।
ହଁ ହଁ।
ଧୋବୁଣୀର କଥା ଶୁଣିଛନ୍ତି, ଯୋଉ କହୁଛନ୍ତି କାଉରା ବିଆକୁ କାଳ ପଡିଆକୁ, ଘରକୁ ଆସିଲା ବେଳକୁ କଣ ହେଇଛି ଜାଣିଛୁ ଭାଇଆ?
ଶୁଣିଛନ୍ତି। କଣ?
ସୀତା ବସିଥିଲେ, ଆସୁଛି ମା ଏଠିକି, ଘରେ ବସିଛନ୍ତି ସୀତା, 5 ମାସ ଗର୍ଭାଧାନ। ଏଇ ସମୟରେ ଏ ମନ୍ଥରା ବୁଢୀ କୁଆଡୁ ହଲି ହଲି ପଳେଇଲା, ଯାଇ କହୁଛି ମା ଜାନକୀ।
ହଁ।
ହଇଲୋ ଝିଅ ଜାନକୀ, ଏ ଝିଅ ଜାନକୀ,
କଣ ହେଲା ମା?
କଣ ହେଲା ମତେ?
ହଇଲୋ ମା, ତତେ ଯୋ ରାବଣ ଚୋରେଇକିରି ନେଇଥିଲା ସିଏ କେମିତି କାଲ ମା?
ମତେ ଟିକେ କହିଦଉନୁ, ଠିଆ ନା ତ ମାରିଦେ।
ମତେ ଟିକେ ତାକୁ କିଛି ନ ଗଲେ ଫୁଙ୍କି ଦେଇକି ନିଆ।
ମୁଁ ତାକୁ ତ ଦେଖିନି କେବେ ଆଉ।
ଏମା, ତତେ ନେଇଥିଲା, ତୁ କେମିତି ଜାଣିପାରିଲୁ? ତୁ ତ ଚାଲାକିଆ ପିଲାଟା।
14 ମାସ ରହିଲୁ ଲଙ୍କାରେ
14 ମାସ ଲଙ୍କାରେ ରଖୁ, କୋଉଦିନ ହେଲେ ଦେଖିନୁ କିଲୋ ଝିଅ?
ନା, ମୁଁ କେବେ ହେଲେ ତାଙ୍କ ମୁହଁ କେବେ ହେଲେ ଚାହିଁନି।
ଚାହିଁନୁ?
ମତେ ଯେତେବେଳେ ମତେ ଚୋରେଇକି ନେଲା ବେଳେ ଆକାଶ ମାର୍ଗରେ ଉଡେଇକି ନଉଥିଲେ, ସେତେବେଳେ ମୁଁ କାନ୍ଦି କାନ୍ଦି ଯେତେବେଳେ ତଳକୁ ଚାହୁଁଥିଲି, ସେତେବେଳେ ତାଙ୍କ ଛାଇଟା ପାଣିରେ ପଡୁଥିଲା।
ହଁ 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 ହଁ। ପାଣିରେ ପଡିଥିଲା।
ସେତେବେଳେ ତାଙ୍କ ଛାଇଟା ସିନା ଦେଖିଛି, ତାଙ୍କ ମୁହଁ କେବେ।
ହଁ ହଁ। କାହିଁ ସେ ବୋର୍ଡରେ ଗିଆର ଫୋଟୁଟା ତିଆର କଲୁ, ଠୁପିରେ ବି ଗାଦିବି।
ଆଜ୍ଞା। ଇଏ ତ ମନ୍ଥରା ମନ୍ଥି ଦେବା ଲୋକ। କହିଲା ହଉ, ତୁ ତ ଛାଇଟାକୁ ତାର ଦେଖିଛୁ ନା?
ହଁ।
ସୀତା କହିଲେ ମା, ମୁଁ 14 ମାସ ସିନା ଲଙ୍କାରେ ରହିଲି, ତା ମୁହଁକୁ ମୁହଁ ମୁହଁ ଥରେ ମାତ୍ର ପଡ଼ିନାହିଁ। କେବଳ ମତେ ରଥରେ ବସେଇ ନେବା ସମୟରେ ମୁଁ କାନ୍ଦି କାନ୍ଦି ତଳକୁ ଚାହୁଁଥିଲି, ଯୋଉ ଜଳରେ ତାର ଛାଇଟା ପଡ଼ିଥିଲା ରାବଣର, ସେ ଜଳରେ ଛାଇଟା ସିନା ଦେଖିଛି, ଆଉ କେବେ ଦେଖିନି। ଏ ତ ମନ୍ଥରା ମନ୍ଥି ଦେବା ଲୋକ ଆଜ୍ଞା। ଗୋଟେ ଖଡ଼ିଟି ଦେଲେ, କହିଲେ ହଉ ଛାଇଟାକୁ ଦେଖିଛୁ ପରା, ଏ ଖଡ଼ିରେ ତାର ରୂପଟା ଟିକେ କରିଦେ।
କାଟେ କାଟେ, ମୁଁ ଝୋଟି କାଟିଲା ହଇଆ କାଟିଦେଲ, ନାତୁଡ଼ି ମାଟିଗୁଡ଼ି ପଳେଇବି। ଏଇ କେଡ଼େ ସୁନ୍ଦର ହେଇକି ହାତ ବଡ଼ ଗିଆ ପୁଅ, ମୁଁ ଯାଉଛି ଲୋ ମା, ମୁଁ ଯାଉଛି।
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ଚିତ୍ରଟି କରିଦେଲେ କିଏ? ମା ଜାନକୀ ସୀତା। ମନ୍ଥରା ଦେଖିଲା, ସଖୀମାନେ ଦେଖିଲେ ଦେଖିଲେ କେତେ ଦେଖିଏ, ରାତି ଅଧ ହେଇଗଲାଣି। ଭାବିଲେ ରାମଚନ୍ଦ୍ର କୁଆଡେ ଯାଇଛନ୍ତି, ପଳେଇ ଆସିବେ, ଆମେ କାହିଁକି ଏଠି ଆଉ ରହିବା, ଚାଲ ଆମେ ଚାଲିଯିବା।
ହଁ।
ଆଜ୍ଞା ଏକେଲା ଆସନ୍ତି ସୀତା, ଲକ୍ଷ୍ୟ କରନ୍ତୁ, 5 ମାସ ଗର୍ଭାଧାନ, ନିଦ ଆସିଲା, ରାବଣର ଚିତ୍ର ଉପରେ ଶୋଇ ପଡ଼ିଲେ। ଦେଖନ୍ତୁ କଥାଟା କେମିତି ହଉଛି। ଧୋବଣୀର କଥା ଶୁଣି ରାମଚନ୍ଦ୍ରଙ୍କର ମୁଣ୍ଡ ଗିରିଗିରି ବୁଲଉଛି।
ଆଚ୍ଛା ଆଚ୍ଛା।
ଘରକୁ ଆସି ଦେଖିଲେ ରାବଣର ଚିତ୍ର ଉପରେ ଶୋଇଛନ୍ତି ସୀତା।
ହଁ ହଁ
ଆଉ କିଏ ସନ୍ଦେହ ନ କରିବରେ ଭାବିଲେ ପ୍ରକୃତ ସୀତା ଅସତୀ।
ହଁ ହଁ
ରାବଣ ମଲା ପରେ ମଧ୍ୟ ତାକୁ ଭୁଲି ପାରୁନି ଯେ ତାର ଚିତ୍ର କରି ତା ଉପରେ ଶୋଉଛି ବୋଲେ ଆର ତାର କେତେ ସମ୍ପର୍କ ନାହିଁ, ଆଉ ରଖିଲେ ହବନି।
ହଁ। ନା ନା। ହଁ ହଁ। ସମ୍ପର୍କ ନିବିଡ଼ ହେଇନି। ହେଲେ କଣ?
ଡାକିଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ
ହଁ। ଆଦେଶ କରନ୍ତୁ ଅଗ୍ରଜ।
ସୀତାଙ୍କୁ ନେଇ ବନବାସରେ ଛାଡି ଆସିବ।
କାହିଁ ପାଇଁ ଅଗ୍ରଜ?
ମୁଁ କହୁଛି ମୋ କଥା ରଖିବ ନା ନାହିଁ?
ନେବେ ନେବେ ନେବେ।
ଆଜ୍ଞା ଗୋଟେ ପତ୍ରଟି ଲେଖିଦେଲେ, ପଥ ପଚାରି ପିତା ଘର ଯିବ, ଅଯୋଧ୍ୟା ମନେ ନ କରିବ।
ଆଉ
ପତ୍ରଟି ଲେଖିଦେଲେ, କହିଲେ ତମେ ବନକୁ ନେଇ ସୀତା ଶୋଇଥିବା ସମୟରେ ଏ ପତ୍ରଟି ତା ପାଖରେ ଥୋଇ ତମେ ଛାଡ଼ି ଦେଇ ପଳେଇ ଆସିବ।
ହଁ ହଁ ହଁ। ଠିକ ଅଛି ଅଗ୍ରଜ।
ଆଜ୍ଞା ଦେଖନ୍ତୁ କେଡ଼େ ବଡ଼ ଦଣ୍ଡ ଦେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନ୍ତର୍ଯାମୀ ନାରାୟଣ।
ଆଚ୍ଛା ଆଚ୍ଛା।
ସେ ମଧ୍ୟ ଜାଣିପାରିଲେନି, ପରର କଥା ଶୁଣି ଘରେ ଦେଖି ମନରେ ସନ୍ଦେହ ଆହୁରି ବଢିଗଲା।
ଆଚ୍ଛା ଆଚ୍ଛା।
ଦେଖନ୍ତୁ ରାମଚନ୍ଦ୍ରଙ୍କ ଘରଟା କେମିତି ଭାଙ୍ଗିଯିବ,
ହଁ ହଁ
ନେଇ ଛାଡ଼ିବ। ଆଜ୍ଞା ଗଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭାଧାନ, ଆହା 5 ମାସ ଗର୍ଭାଧାନ, 10 ମାସ ଦିନେ ବାଲ୍ମୀକି ଆଶ୍ରମେ, 10 ମାସ ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ଏକ ନନ୍ଦନ ହେ, ଏଣୁ ଶୁଣ
ତୁ ଭଲେ,
ଏଣୁ ଶୁଣ
ତୁ ଭଲେ,
ରାମ ଅଶ୍ୱମେଧ ଯଜ୍ଞ କଲେ, ଏଣୁ ଶୁଣ
ଭଲେ,
ଏଣୁ ଶୁଣ
ରାମ ଅଶ୍ୱମେଧ ଯଜ୍ଞ କଲେ, ଏଣୁ ଶୁଣ ତୁ ଭଲେ।
ଭାଇଆ ଲକ୍ଷ୍ମଣ ନେଇ ଯେତେବେଳେ ବନବାସରେ ଛାଡ଼ି ଦେଇ ପଳେଇ ଆସିଛନ୍ତି, କାନ୍ଦି କାନ୍ଦି ସୀତା ଯାଇ ବାଲ୍ମୀକି ଆଶ୍ରମରେ ପହଞ୍ଚିଲେ।
ଆଚ୍ଛା।
ଦେଶରେ 10 ମାସ ପୂର୍ଣ୍ଣ ହେଲା, ଗୋଟିଏ ପୁଅ ଜନ୍ମ ହେଲା ଲବ।
ହଁ।
ଲବକୁ ନ ଦେଖି ବାଲ୍ମୀକି ଋଷି କୁଶଟି ଧରି କୁଶରୁ ମନ୍ତ୍ରପୁତ କରି କୁଶକୁ ଜନ୍ମ କଲେ।
ସଞ୍ଜୀବନୀ ମନ୍ତ୍ର ଦେଇ ଆଚ୍ଛା।
କୁଶ ଜନ୍ମ ହେଲେ, ଲବ କୁଶ ଜନ୍ମ ହେଲେ, ଅଶ୍ୱମେଧ ଯଜ୍ଞ ହେଲା, ଯୁଦ୍ଧ ଲାଗିଲା, ଚିହ୍ନା ଚିହ୍ନି ହେଲେ, ପୁଣି ଆଣିଲେ ରାମଚନ୍ଦ୍ର ସୀତାଙ୍କୁ।
ହଁ। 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 ହୁଁ।
ପୁରୁଷ ଲୋକ ଟିକେ ସନ୍ଦେହୀ ଲୋକ ନା, ଆହୁରି ମନରୁ ସନ୍ଦେହ ଯାଇନି।
ସନ୍ଦେହୀ। ନା ନା।
ଶ୍ରୀରାମ ବୋଇଲେ ଆଗ ସୀତା ଦେବୀ ଦ୍ୱିତୀୟ ଅଗ୍ନି ପରୀକ୍ଷା, ଆଗ ଦ୍ୱିତୀୟ ଅଗ୍ନି ପରୀକ୍ଷା, ଦିଅ ଆଗ ସହି ସଂଶୟ ତୁଟାଇ, ଦିଅ ଆଗ ସହି ସଂଶୟ ତୁଟାଇ, ମନ ଯାଉ ମୋର ଚିନ୍ତା ହେ।
ଯହୁଁ ସୀତା ଶୁଣିଲେ, ଯହୁଁ ସୀତା ଶୁଣିଲେ, ଫାଟି ଯାଅ ବନି ବୋଇଲେ, ଯହୁଁ ସୀତା ଶୁଣିଲେ। ଫାଟି ଯାଅ ବନି ବୋଇଲେ, ଯହୁଁ ସୀତା ଶୁଣିଲେ।
ଏ ମା, ଆହୁରି ରାମଚନ୍ଦ୍ରଙ୍କର ମନରୁ ସନ୍ଦେହ ଯାଇନି।
ହଁ।
କହିଲେ କି ଗୋ ଜାନକୀ, ତମେ ଦ୍ୱିତୀୟ ବାର ଅଗ୍ନି ପରୀକ୍ଷା ଦେବାକୁ ପଡିବ। ସହିପାରିଲେନି ସୀତା। କହିଲେ ପ୍ରଭୁ, ଲଙ୍କାରୁ ଆଣିଲା ବେଳେ ମତେ ଅଗ୍ନି ପରୀକ୍ଷା କରି ଆଣିଲ, ପୁଣି ବନବାସ କଷ୍ଟ ଭୋଗ ଯୋଗ ଦେଲ, ହେଲେ ମଧ୍ୟ ଦେହ ସହିଲାନି, ଏବେ ପୁନର୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡିବ। ସହିପାରିଲେନି ସୀତା। ତୁ ଦୁଇ ଫାଳ ହେଇଯା। ଆଜ୍ଞା ଶୁଣିନ ବନି ଫାଟି ସେହି କ୍ଷଣି ହେଲା ଅଥ ଭୁବନକୁ, ଆହା ହେଲା ଅଥ ଭୁବନକୁ। ଅଥ ଭୁବନରେ ତପ କରୁଥିଲେ, ଅଥ ଭୁବନରେ ତପ କରୁଥିଲେ, ପବନେ ଉଡ଼ାଇ ତାଙ୍କୁ ହେ ଦ୍ୱାପର ଯୁଗେ ନେଲା, ଦ୍ୱାପର ଯୁଗେ ନେଲା, ପଦ୍ମ ସରୋବରେ ପକାଇଲା ହେ ଦ୍ୱାପର ଯୁଗେ ନେଲା। ଏ ମା, ଆଉ ସହିପାରିଲେନି ସୀତା। କହିଲେ ମା ବସୁଧିଆ ବସୁମତୀ, ତୁ ଦୁଇ ଫାଳ ହେଇଯା। ବସୁଧିଆ ଫାଟିଗଲା ଲୋ ମା, ସୀତା ପାତାଳି ହଉଛନ୍ତି, ରାମଚନ୍ଦ୍ର ଧରିଦେଲେ ଅଞ୍ଚଳଟାକୁ। ସୀତା କଣ କହିଥିଲେ ଜାଣିଛ? ଛାଡ଼ ଅଞ୍ଚଳ ମହାବାହୁ,
ଏ ଜନ୍ମେ ଭେଟ ନାହିଁ ଆଉ।
ଦେଖନ୍ତୁ, ସ୍ତ୍ରୀ ଉପରେ ସନ୍ଦେହ କରିଦେବାରୁ ଆଉ ଏ ଜନ୍ମରେ ଭେଟ ନାହିଁ, ଆଉ ଥରେ ଆର ଜନ୍ମରେ। ଏ ମା, ସୀତା ପାତାଳି ହେଇଗଲେ, ପବନରେ ଉଡ଼ି ଉଡ଼ି ଯାଇ ପଦ୍ମ ସରୋବର ଉପରେ ଖେଳୁଛନ୍ତି। ବୃଷଭାନୁ ରାଜା ଗୋଧନ ନେଇ ସେଇ ସରୋବରକୁ ଗଲେ, ଦେଖିଲେ ପଦ୍ମ ଉପରେ ଗୋଟେ ପିଲାଟି ଖେଳୁଛି। ତାଙ୍କର ପୁଅ ଝିଅ କିଛି ନଥିଲା। ଅତି ଆନନ୍ଦରେ ବୃଷଭାନୁ ରାଜା ଆଣିଲେ ଲୋ ମା। ଆଣିଲେ କଣ ହବ, ଅନ୍ଧୁଣୀଟା ଖାଉନି କି ପିଉନି କି ଦେଖୁନି କି ଶୁଣୁନି, ଚାରିଆଡ଼େ ହାଲ ହୁଳି ପଡ଼ିଲା। ବୃଷଭାନୁ ରାଜା ଗୋଟେ ଝିଅଟି ଗୋଟେ ଆଣିଛନ୍ତି ଯେ ଖାଉନି କି ପିଉନି କି ଦେଖୁନି କି ଶୁଣୁନି, ଓ ନାହିଁ କି ଚୁ ନାହିଁ। ଏମିତି କେତେ ଦିନ ଗଲା, କୃଷ୍ଣ ଜନ୍ମ ହେଲେ। ନନ୍ଦ ଯଶୋଦା ହଉଛନ୍ତି, ନନ୍ଦ ହଉଛନ୍ତି ବୃଷଭାନୁଙ୍କର ସଙ୍ଗାତ। ଯଶୋଦା କହିଲେ, ଯଶୋଦେ, ଆସ, ଆମ ସଙ୍ଗାତ ଗୋଟେ ଝିଅଟି ଗୋଟେ ଆଣିଛନ୍ତି ଯେ ଦେଖିକିରି ଆସିଆ। କୃଷ୍ଣ ଛୋଟ ହୋଇଛନ୍ତି, କୃଷ୍ଣ ମଧ୍ୟ ପାତୁଲରେ ଯାଇଛନ୍ତି। ଯଶୋଦା କହିଲେ, ଆରେ କୃଷ୍ଣ ଦେଖିବୁ। କୃଷ୍ଣ ବୋଲି ଶୁଣିଦେଲେ ଯେତେବେଳେ ରାଧାଙ୍କର ଆଖି ଖୋଲିଗଲା ଲୋ ମା। ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ କୃଷ୍ଣ କେବେ ଜନ୍ମ ହେବେ। ଆଜ୍ଞା, ରାମାୟଣ ଠାରୁ ଭାଗବତ ଯାଏ ହୋଇଅଛି ସମାପତ, ଆହା ହୋଇଅଛି ସମାପତ। ନାଟଟି ଭାରତ କହୁଅଛି ସତ, ନାଟଟି ଭାରତ କହୁଅଛି ସତ। ଦୟା କର ଲକ୍ଷ୍ମୀକାନ୍ତ ହେ, କହେ ଦ୍ୱିଜ ଅନନ୍ତ, କହେ ଦ୍ୱିଜ ଅନନ୍ତ। ତୁମ ପାଦେ ରହୁ ମୋର ଚିତ୍ତ ହେ, କହେ ଦ୍ୱିଜ ଅନନ୍ତ। ଏମା, ଏହିପରି ରାଧା ପଦ୍ମରୁ ଜନ୍ମ ହେଇଛନ୍ତି।
ହଁ।
ବାରି ମାନେ ଜଳ, ଜଳରୁ ଜାତ ପଦ୍ମ, ପଦ୍ମରୁ ଜାତ ରାଧା, ରାଧାଙ୍କ ଭଣଜା କୃଷ୍ଣ।
ଜଳ, ପଦ୍ମ, ରାଧା।